ଆମ ଚ୍ୟାନେଲ ମଧୁ ଟିପ୍ସକୁ ସ୍ୱାଗତ କରୁଛି। ଖରା ଦାଉରୁ ରକ୍ଷା ପାଇବାକୁ ସମସ୍ତେ ଚାତକ ପରି ବର୍ଷାକୁ ଅପେକ୍ଷା କରିଥାନ୍ତି। ବର୍ଷା ହେଲେ ଗରମରୁ ନିସ୍ତାର ମିଳିଥାଏ ସତ, କିନ୍ତୁ ଏହା ଅନେକ ରୋଗକୁ ଡାକି ଆଣିଥାଏ। ଏହା ଋତୁକୁ ସଂକ୍ରମଣ ଋତୁ କହିଲେ କିଛି ଭୁଲ ମଧ୍ୟ ହେବ ନାହିଁ। ଏହି ଦିନରେ ଲୋକମାନେ ଥଣ୍ଡା, ଜ୍ୱର ଆଦି ରୋଗରେ ପୀଡ଼ିତ ହୋଇଥାନ୍ତି। ଏବେ ବର୍ଷା ଦିନ ଆରମ୍ଭ ହୋଇଗଲାଣି। ଯଦି ଆମେ ଆରମ୍ଭରୁ ସଜାଗ ନ ହେବା, ଆମକୁ ବିଭିନ୍ନ ପ୍ରକାରର ରୋଗକୁ ସାମ୍ନା କରିବାକୁ ପଡ଼ିବ। ଆଜି ମୁଁ ଆପଣମାନଙ୍କୁ ବର୍ଷା ଦିନେ କିପରି ସୁସ୍ଥ ରହିବେ ସେହି ବିଷୟରେ କିଛି ଟିପ୍ସ କହିବି। ତାହେଲେ ଚାଲନ୍ତୁ ଜାଣିନେବା କ'ଣ କ'ଣ କଲେ ଆମେ ବର୍ଷା ଦିନରେ ସୁସ୍ଥ ରହିପାରିବା। ବର୍ଷା ଦିନରେ ସବୁଠୁ ବଡ଼ ସମସ୍ୟା ହେଲା ଅଚାନକ ଓଦା ହୋଇ ଦୀର୍ଘ ସମୟ ରହିବା। ଏହା ସବୁବେଳେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ କରାଇଥାଏ ଆଉ ମୁଣ୍ଡ ଓଦା ହେଲେ ଆମକୁ ଶୀଘ୍ର ଥଣ୍ଡା ହୋଇଥାଏ। ବର୍ଷା ଦିନରେ ଆପଣ ଓଦା ନ ହେବାକୁ ଚେଷ୍ଟା କରନ୍ତୁ, କାରଣ ଓଦା ହେଲେ କେଶ ଶୁଖିବାରେ ମଧ୍ୟ ଡେରି ହୋଇଥାଏ। ଏଥିପାଇଁ ଆମକୁ ମୁଣ୍ଡ ବିନ୍ଧା ହୋଇଥାଏ। ପାଖରେ ସବୁବେଳେ ଛତା, ରେନିକୋଟ୍ ବା ରୁମାଲ ରଖନ୍ତୁ। ବର୍ଷାରେ ବାହାରକୁ ଗଲେ ଆପଣ ଯଦି ଓଦା ହୋଇଯାଉଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ରୁମାଲରେ ମୁଣ୍ଡକୁ ଭଲ ଭାବରେ ପୋଛି ଦିଅନ୍ତୁ। ବର୍ଷା ଦିନରେ ଆଉ ଏକ ବଡ଼ ସମସ୍ୟା ହେଲା ଫଙ୍ଗାଲ ଇନଫେକ୍ସନ୍। ପାଦ ଓଦା ହେବା ଯୋଗୁଁ ନଖ ମୂଳ ଗୁଡ଼ିକ ଦରଜ ହୋଇଯାଏ। ଏଥିଯୋଗୁଁ ତ୍ୱଚା ନରମ ହୋଇ ଚମଡ଼ା ଛାଡ଼ିବାର ସମସ୍ୟା ଦେଖାଦେଇଥାଏ। ଏଥିଯୋଗୁଁ ରକ୍ଷା ପାଇବା ପାଇଁ ଆପଣ ପାଦ ଓଦା ହେବାକୁ ଦିଅନ୍ତୁ ନାହିଁ। ଓଦା ଜୋତା ମଧ୍ୟ ଅଧିକ ସମୟ ପିନ୍ଧିଲେ ଏହି ସମସ୍ୟାରେ ପଡ଼ିପାରନ୍ତି। ସେଥିପାଇଁ ଏଗୁଡ଼ିକ ପ୍ରତି ଦୃଷ୍ଟି ଦେଲେ ଭଲ। ବର୍ଷା ଦିନରେ ସଫାସୁତୁରା ରହିବା ଉପରେ ଧ୍ୟାନ ଦିଅନ୍ତୁ। ଘରେ ଥିବା ବେସିନ୍ ସବୁବେଳେ ସଫାସୁତୁରା ରଖନ୍ତୁ। ଏଥିରେ ଯେପରି ଖରା ପଡ଼ିବ ଓ ଏହା ଯେମିତି ସବୁବେଳେ ଶୁଖିଲା ରହିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଲାଷ୍ଟରେ ମୁଁ କହିବି, ବର୍ଷା ଦିନରେ ଖାଇବା ପିଇବା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଏହା ନ କଲେ ଆପଣ ଶୀଘ୍ର ରୋଗାକ୍ରାନ୍ତ ହୋଇପାରନ୍ତି। ଏଥିପାଇଁ ବର୍ଷା ଋତୁରେ ପ୍ରଚୁର ପରିମାଣରେ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଖାଆନ୍ତୁ, ଯେପରିକି ତଟକା ପନିପରିବା ଗରମା ଗରମ ଖାଇବା ଆବଶ୍ୟକ। ହଳଦୀ, ତୁଳସୀ, ଜାଇଫଳ, ଲବଙ୍ଗ ମଧ୍ୟ ନିୟମିତ ବ୍ୟବହାର କରନ୍ତୁ ଏହି ବର୍ଷା ଦିନରେ। ତାହେଲେ ଫ୍ରେଣ୍ଡସ୍ ମାନେ, ଆଜି ଆମେ ଜାଣିବାକୁ ପାଇଲେ ବର୍ଷା ଦିନରେ କ'ଣ ସବୁ କରିବାକୁ ପଡ଼ିବ ରୋଗରୁ ରକ୍ଷା ପାଇବା ପାଇଁ। ଯଦି ଆପଣଙ୍କୁ ଏହି ବର୍ଷା ଦିନିଆ ଟିପ୍ସଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲ ମଧୁ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ନମସ୍କାର।